ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ସ୍ୱାଗତ, ସାଦରେ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ। ଆଜ୍ଞା, ଫ୍ୟୁଜ୍ ହେଡଲାଇନ୍ସ। ବାବାଙ୍କ ବାଡ଼ିକୁ ରୁଦ୍ରଙ୍କ ଲୋଭ, ରଞ୍ଜୀବଙ୍କ ରାଗ, ଆମ ଭାଷା ଜ୍ଞାନ, ଜଣ୍ଡିସ୍ ଗବେଷଣା କେନ୍ଦ୍ର ଆଉ ଆଇପିଏଲ୍ ସ୍ପିରିଟ୍। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଯେଉଁମାନେ ସାଙ୍ଗେ ସାଙ୍ଗେ ସୁଧୁରି ପାରୁନାହାନ୍ତି, ସେମାନେ ଚେଷ୍ଟିତ ହୁଅନ୍ତୁ ସୁଧୁରିବା ପାଇଁ। ଆରମ୍ଭ କରୁଛୁ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ସଂସଦ ଭବନ ଟିକେ ଯିବା, ମାନେ ଦିଲ୍ଲୀ। ଗୋଟେ ଦିନ ହବ ବିଧାନସଭା ବୁଲିଲେ, ଗୋଟାଏ ଫ୍ୟୁଜ୍ ବି କଲେକ୍ଟ କଲେ। ହଁ, ସଂସଦର ବଜେଟ୍ ଅଧିବେଶନ ଚାଲିଛି ଏବେ। ଆରେ ଭାଇ, ଆମର ଏଠି ସିନା ରାଜ୍ୟ କଥା ଆଲୋଚନା ହେଉଛି, ସେଠି ବା ଦେଶ ବିଷୟରେ ଆଲୋଚନା ହେଉଛି। ସେଇଟାକୁ ବି ଦେଖିବା ଆମ କର୍ତ୍ତବ୍ୟ ନା ନାହିଁ? ଆଉ ତାହେଲେ ପାର୍ଲାମେଣ୍ଟ ଭବନ ହେଲା ବନ୍ଧୁ, କେତେ ମନ୍ତ୍ରୀ ସାଂସଦ ଏକାଠି। ଇଏ ଭାଇ ଭୁବନେଶ୍ୱର ମଣି, ମାନେ ଭୁବନେଶ୍ୱର ସାଂସଦ ବାବା ପାଟ୍ଟଶାହାଣୀ ମହୋଦୟ ଦୁଶିଲେ। ବାବାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନିଅନ୍ତୁ, ଜଗନ୍ନାଥ ମଙ୍ଗଳ କର। ଆଲୋ ଆଲୋ ଆଲୋ, ଇଏ କ'ଣ? ଆମ ଆଗରୁ ଆଉ ଜଣେ ଭକ୍ତ ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ଆଶୀର୍ବାଦ ନେଇଗଲେ। ଇଏ କିଏ କି ବନ୍ଧୁ? ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରୁଦ୍ରପାଣି ମହାଭାଗ। ଡାଉଟ ଲାଗିଲା। ହଏ ଭାଇ, ବିଜେପି ନେତା ହେଇକି ବିଜେଡି ସାଂସଦକୁ ସାଷ୍ଟାଙ୍ଗ ପ୍ରଣିପାତ କଣ ହେଲା କଥାଟି? କଣ କହୁଛନ୍ତି ସିଏ?
ଦେଖନ୍ତୁ, ସମସ୍ତେ ଦେଖନ୍ତୁ କିନ୍ତୁ ଏଇଟା।
ସମସ୍ତେ ଦେଖନ୍ତୁ ଏଇଟା ଆଜ୍ଞା।
ଦେଖନ୍ତୁ, ସମସ୍ତେ ଦେଖନ୍ତୁ କିନ୍ତୁ ଏଇଟା। ଏ ଭାଇ, ସୁଟିଂ କରିଦେବେ କଣ କଲେ?
ପୁଣି କହିଲେଣି ୟାକୁ ସୁଟିଂ କରିଦବ।
ସୁଟିଂ କରିଦେବେ କଣ କଲେ?
ରୁଦ୍ରପାଣି ସାରେ ବାବାଙ୍କ ବାଡିକୁ ନେଇକି ନିଜେ ନିଜେ ମୁଣ୍ଡରେ ପିଟିଲେଣି।
අම්මා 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 අයියෝ අම්මා ඒ කි හෙලා අରେ ඒ කි හෙලා।
ଆହୁରି ପୁଣି କଣ କହୁଛନ୍ତି ଶୁଣନ୍ତୁ।
ମାନେ ଭକ୍ତିଟା ଅଛି ଆଉ,
ମଲାଜା, ଭକ୍ତିଟା ଅଛି।
ମାନେ ଭକ୍ତିଟା ଅଛି ଆଉ।
ସାର୍, ଆମେ ଦେଖିଦେଲୁ ବୋଲି ଦୋସରା ଭାବିବେ ନାହିଁ। ଆପଣଙ୍କ ଦି ଦଳ ବିଜେପି ଆଉ ବିଜେଡି ଭିତରେ କେମିତିଆ ସମ୍ପର୍କ, ସେ କଥା କାହାକୁ ଆଉ ଅଛପା ନାହିଁ। ଭିତରେ କୋଳାକଳି, ଉପରେ ତୁଚା କଳି।
අම්මා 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 අයියෝ අම්මා ඒ කි හෙලා।
ଆପଣ ଏମିତି ଗୋଟେ ଜଷ୍ଟ ଆଉ ପାଦେ ଆଗେଇ ଯାଇକି ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ମାରିକି ଆଶୀର୍ବାଦ ମାଗିଦେଲେ, ଇଏ ଗୋଟେ କଥା ହେଲା। ମାଗିଦେଲେ ତ ମାଗିଦେଲେ, କଣଟା ଭାସିଗଲା ଆଜ୍ଞା କହିଲେ। ହେଲେ ଆଜ୍ଞା, ଗୋଟାଏ କଥା, ବାବାଙ୍କ ପାଖରେ ଆଉ କ'ଣ ଅଛି ସିଏ ଆପଣଙ୍କୁ ଦେବେ? ଏକରେ ତ ଭୁବନେଶ୍ୱରକୁ ତିନି ବିଧାୟକ ଆଉ ମେୟର କବ୍ଜା କରି ରଖିଛନ୍ତି ଏମିତିଆ ଯେ ବାବା ଆମର ହଲିଚଲି ପାରୁନାହାନ୍ତି। ତାପରେ ପୁଣି ଏଇ ଯୋଉ ନବଗଠିତ ବିଜେଡିର କୋର ଟିମ୍ ହେଲା, ବାବା ନାହାନ୍ତି। ହେଁ, ଆପଣ ଦି ଜଣଙ୍କର ସମଦଶା ପଡୁଛି ବୋଲି ଲୋକେ କହୁଛନ୍ତି, ପାୱାରଲେସ୍ ହୁବେ ବୋଲି ଲୋକେ କହୁଛନ୍ତି। ଅବଶ୍ୟ ତଫାତ ଏତିକି, ରୁଦ୍ରବାବୁ ଭୋଟରେ ହାରିକି ତାଙ୍କ ଦଳ ବିଜେପିରେ ପାୱାରଲେସ୍, ବାବା ଆମର ଜିତିକି ବି ପାୱାରଲେସ୍। ହଉ, ବାବା କ'ଣ ଆଶୀର୍ବାଦ ଦେବେ ସେଟାକୁ ଦେଖିବାକୁ ପଡ଼ିବ ନା। କଣ ଶୁଭୁ ନାହିଁ ମୁଁ କଣ କହିଲେ ବାବା?
କେବେ? ଆରେ ଦେଖ ନା, 2-4 ଦିନ ଭିତରେ।
ରୁଦ୍ର ସାର୍ କହିଲେଣି କେବେ? 2-4 ଦିନ ଭିତରେ।
କେବେ?
ଏ ଭାଇ, କୋଉ କଥା ଇଏ 2-4 ଦିନ ଭିତରେ ହବ? ଶୁଣନ୍ତୁ ଶୁଣନ୍ତୁ, ଏଇଠି ଆପଣ ଯାହା ଭାବୁଛନ୍ତି ସେଗୁରା ମୋଟରୁ ଭାବନ୍ତୁ ନାହିଁ। ହଁ ମଲା, ବାବା କାହିଁ ଏକର ସେକର ହେବେ? ଯାହାହେଲେ ବି ହାତରେ ଆଉ 3 ବର୍ଷ ରହିଲାଣି। ଅବଶ୍ୟ ଆଜ୍ଞା, ଆପଣ ଭାବିବାଟା ବି କିଛି ଭୁଲ ନୁହଁ। ଗତ ଇଲେକ୍ସନ ବେଳେ ଟିକେଟ ମିଳିବାରେ ଡେରି ହବାରୁ ବାବା କୁଆଡ଼େ ଗେରୁଆ ଦଳ ଆଡ଼କୁ ଢଳିଥିଲେ ଲୋକେ କହୁଛନ୍ତି। ହଁ, ଆମେ ଗୋଟେ ଲୋକଙ୍କ କଥାଟାକୁ ଗୋଟେ ଜଷ୍ଟ ଏମିତି ଗୋଟେ ଚ୍ୟାନେଲାଇଜ କରିକି ଆପଣଙ୍କୁ କହିଦେଲୁ। ଗେରୁଆ ବସ୍ତ୍ର ତ ପରିଧାନ କରୁଛନ୍ତି, ଗେରୁଆ ଦଳକୁ ଢଳିବା କେତେକର କଥା। ଛାଡ଼ନ୍ତୁ, ସେ କଥା କିଛି କଥା ନାହିଁ। ରୁଦ୍ରବାବୁ କ'ଣ କହୁଛନ୍ତି ଆହୁରି?
ମୁଁ ତ ଏବେ ପ୍ରଧାନମନ୍ତ୍ରୀଙ୍କୁ ମିଟ୍ କରି ରିକ୍ୱେଷ୍ଟ କଲି, ଆପଣ କାହିଁ ଦଣ୍ଡ ଚଲଉନାହାନ୍ତି?
ହଁ, ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ରିକ୍ୱେଷ୍ଟ କଲି, ଆପଣ ଦଣ୍ଡ କାହିଁକି ଚଳଉନାହାନ୍ତି? ବାବା କହିଲେଣି ସେ ଦଣ୍ଡ ଚଳଉଛନ୍ତି।
ମୁଁ
ବାବା କୋଉ କଥା ପାଇଁକି ଦଣ୍ଡ ଚଳେଇବେ? ହେ ନାଇଁ ମ, ସେଗୁଡ଼ା ବାବା କ'ଣ ମୁଁ କହିବେ? ସେ ଭିତରିଆ କଥା ଥାଏ ନା, ଯୋଉଟାକୁ ସୋଲା ସୁତରା ବୋଲି ଲୋକେ କହୁଛନ୍ତି। ଭାଇ ଦେଖନ୍ତୁ, ଆପଣ ଆମକୁ କିଛି ପଚାରନ୍ତୁନି। ଆମେ ଖାଲି ବାବାଙ୍କୁ ଏତିକି ହାଲକେଇକିନା କହିବୁ, ବାବା ଦଣ୍ଡଟାକୁ ଟିକେ ରିଚାର୍ଜ କରନ୍ତୁ। ଆମକୁ ଲାଗୁଛି ଏଇ ଦଣ୍ଡଟା ବୋଧେ ପାୱାରଲେସ୍ ହେଇଗଲାଣି, ସେଇ ନାଗି ଏ ଦଶା। ଶୁଣନ୍ତୁ, ବାବା ମହାଜ୍ଞାନୀ, ତାଙ୍କୁ ପରାମର୍ଶ ଦେବାର ଧୃଷ୍ଟତା ନ କରିବାଟା ଆମର ଉଚିତ। ବାବା ସରି, ଇଂଲିଶରେ କ୍ଷମା କରିବେ, ଓଡ଼ିଆରେ କହିକି ଆଗକୁ ଯାଉଛି। ଜଗନ୍ନାଥ ମଙ୍ଗଳ କରନ୍ତୁ। ଫେରନ୍ତୁ ଫେରନ୍ତୁ, ନିଜ ରାଜ୍ୟକୁ ଫେରନ୍ତୁ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଚାଲନ୍ତୁ। ଆଚ୍ଛା ରୁହନ୍ତୁ, ସେଣ୍ଟରରେ ବିଜେପି ବିଜେଡି ରାଜନୀତି ଦେଖିଲେ, ଏଠି କଂଗ୍ରେସ ରାଜନୀତି ଟିକେ ଦେଖିବା। ଆପଣ ପଚାରିବେ, ହୟ ଜଗତସିଂହପୁରରେ ତ ବିଜେଡି ରାଜନୀତି ମାନେ ବିଷ୍ଣୁଦାମଙ୍କ କଳି ଘରେ ଘରେ ପରିଚିତ, ଆଉ ତମେ କଂଗ୍ରେସ ବୈଠକରେ କ'ଣ ମିଳିବ ସେଠିକି ଚାଲି ଆଇଲ? ଭାଇ ରାଣରେ ଗ୍ୟାରେଣ୍ଟି ଦଉଛି, ସେଠି ବି ମୁସ୍କିଲ ଫ୍ୟୁଜ୍ ଅଛି। କଂଗ୍ରେସର ବୈଠକ ଚାଲିଛି ଦେଖନ୍ତୁ। ବସନ୍ତ ନନ୍ଦନ ସାଂସଦ ରଞ୍ଜୀବ ବିଶ୍ୱାଳ, ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ, ବରିଷ୍ଠ ନେତା ଶରତ ରାଉତ, ଆହୁରି କେତେ କେତେ ନେତା କିଏ ସବୁ ଉପସ୍ଥିତ ଅଛନ୍ତି, କର୍ମୀ ବି ଅଛନ୍ତି। ଲାଗୁଛି ଭାଇ ଭାରି ଗୁରୁତ୍ୱପୂର୍ଣ୍ଣ ବୈଠକଟି ଏଠି ଚାଲିଛି ବୋଧେ। ଆରେ ଆରେ ଆରେ, ବୈଠକ ଚାଲି ଚାଲି ଭାଇ କ'ଣ ଠିଆ ହେଇ ବାକ୍ୟବାଣ ଆରମ୍ଭ କଲେ।
କ'ଣ କହିଲେ?
ଯିଏ 50,000 ଭୋଟ ପାଇଥିଲେ ସେ ତ ଆସିନାହାନ୍ତି। ପ୍ରମୋଦ ବାବୁ ଆସିଛନ୍ତି, ଟିକି ଭାଇନା ହେରିକା ସମସ୍ତେ ଆସିଛନ୍ତି, କିନ୍ତୁ ତାଙ୍କୁ କ'ଣ ପାଇଁ ଡକା ହେଲା? ଯଦି ସେ ବି ଦଳରେ ଅଛନ୍ତି କି ନାହିଁ ସେଟା ମୁଁ କହିପାରିବିନି, ପିସିସି ନେତୃତ୍ୱ କହିବେ। କିନ୍ତୁ ଗତ ଥର ପ୍ରମୋଦ ବାବୁ କୋଉଠି ଥିଲେ ଯେତେବେଳେ ଦଳ ଟିକେଟ ଦେଲା ବାପି ସରକାରଙ୍କୁ?
ଯୋଉ କଥା ଭାଇ ଆମର କହୁଛନ୍ତି ସେଇଟା ତାଙ୍କ ଅଞ୍ଚଳର, ମାନେ ତିର୍ତ୍ତୋଲ ଅଞ୍ଚଳର ରାଜନୀତି କଥା କହୁଛନ୍ତି। ନା ନା, ସେ କଥା ଆମେ ବୁଝିପାରିବା ନାହିଁ। ଲୋକାଲ ଲୋକ ହେଇଥିଲେ ସିନା ବୁଝିଥାନ୍ତେ। ହଇଓ, ହେଁ, ଏତିକି ବୁଝା ପଡୁଛି, ଏଠି ଯୋଉ ବୈଠକ ଚାଲିଛି ସେଠିକି କଂଗ୍ରେସର ବାହୁବଳୀ ନେତା ବାପି ସର୍ଖେଲକୁ ଡକାଯାଇ ନାହିଁ। ସେଇ ଲାଗି ଭାଇ ଗୋଟେ ଜୋରଦାରିଆ ପ୍ରତିବାଦ କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରତିବାଦ ତ ଶୁଣିଲେ, ରଞ୍ଜୀବ ବାବୁଙ୍କ ଉତ୍ତର ଶୁଣନ୍ତୁ।
ଗଲା ଇଲେକ୍ସନରେ କେମିତି କଂଗ୍ରେସ କ୍ୟାଣ୍ଡିଡେଟକୁ ହରେଇଛୁ ସେଇଟା ମୁଁ ଜାଣିଛି।
ବାବା, କି ରାଗ ମାରଣ ରାଣରେ! ଏମିତିଆ ରଗଡ଼ି ଦେଲେ ସମସ୍ତେ ଏକଦମ ଚୁପ୍। ଆଉ କଣ ପ୍ରତିବାଦ କରୁଥିବା ଭାଇ ବି କ୍ଷମା ମାଗିଲେଣି।
ମୁଁ ଆଜ୍ଞା ଆପଣଙ୍କୁ କ୍ଷମା ମାଗୁଛି, ଆପଣଙ୍କୁ କିଛି ମାନେ ହଟ୍ କରିବାର ଇଏ ନଥିଲା ମୋର, କିନ୍ତୁ ମୁଁ।
କ୍ଷମା ମାଗି କୁଆଡ଼େ ଗାୟବ ହେଇଗଲେ, ତାଙ୍କ ଚିହ୍ନ ବର୍ଣ୍ଣ ମିଳୁନାହିଁ। ହଁ, ଆପଣ ପଚାରିବେ ରଞ୍ଜୀବ ଭାଇ କାହିଁକି ଏମିତି ରାଗିଲେ? ଇଏ ଗହନ କଥା, ଲୋକାଲ ରାଜନୀତି। ଆମେ ଯାହା ଶୁଣିଛୁ, ମାନେ ଶୁଣୁଛୁ ବି, ବାହୁବଳୀ ଲୋକାଲ ନେତା ବାପି ସର୍କେଲ ଆଉ ବସନ୍ତ ନନ୍ଦନ ବିଶ୍ୱାଳ ବ୍ରଦର୍ସଙ୍କ ଭିତରେ ସମ୍ପର୍କ ସେତେ ଭଲ ନାହିଁ ଲୋକେ କହୁଛନ୍ତି। ଏଇ ସମ୍ପର୍କ ଯୋଗୁଁ କାଳେ ବାପିଙ୍କି କଂଗ୍ରେସ ଟିକଟ ପାଇବାକୁ ବହୁ କସରତ କରିବାକୁ ପଡୁଥିଲା। ନାଇଁ, ଆପଣ ଆମକୁ ସେ ବାବଦରେ ପଚାରନ୍ତୁନି ଆଜ୍ଞା, ଆପଣ ଯାହା ବୁଝିବା କଥା ବିଜ୍ଞଜନେ ବୁଝିଯିବେ। ଦର୍ଶକ ବନ୍ଧୁ, କଥା ହେଉଛି ସେଇ ଦିନଠୁ ଉଭୟ ପକ୍ଷଙ୍କ ଭିତରେ ଟକରାଟକରି ଚାଲିଛି। ଆଉ ଯେତେବେଳେ ଆଜି ବିଶ୍ୱାଳ ବ୍ରଦର୍ସଙ୍କ ସଭାରେ ବାପି ସର୍ଖେଲଙ୍କ ନାଁ ଉଠିଲା, ମାନେ ଯାହାକୁ କହନ୍ତି ଲଙ୍କାରେ ହରିଶବ୍ଦ, ତାକୁ ଶୁଣି କିଏ ସମ୍ଭାଳିବ? ଆମକୁ ଲାଗୁଛି କଂଗ୍ରେସ ନେତାଏ ବିରୋଧୀ ବିଜେଡି କି ବିଜେପି ସାଙ୍ଗରେ କମ୍ ଲଢ଼ିକି ନିଜ ନିଜ ଭିତରେ ବେଶୀ ଲଢୁଛନ୍ତି।
ଗଲା ଇଲେକ୍ସନରେ କେମିତି କଂଗ୍ରେସ କ୍ୟାଣ୍ଡିଡେଟକୁ ହରେଇଛୁ ସେଇଟା ମୁଁ ଜାଣିଛି।
ଛାଡ଼ନ୍ତୁ ଆଜ୍ଞା, ଏଇଟା ଦଳର ନିଜସ୍ୱ କଥା, ଭିତରି କଥା, ଆପଣ ସେ ବିଷୟରେ ବେଶୀ ମୁଣ୍ଡ ଖେଳାନ୍ତୁ ନାହିଁ, ବରଞ୍ଚ କମ୍ପ୍ୟୁଟର କିଣି ଦିଅନ୍ତୁ। ଆପଣ ପଚାରିବେ, କମ୍ପ୍ୟୁଟର କ'ଣ କିଣିବ? ନାଇଁ ନାଇଁ, ଶୁଣନ୍ତୁ, ଆମକୁ ଗୋଟେ କଥା ଆପଣଙ୍କୁ କହିବାର ଅଛି। ଆପଣ ଯଦି କମ୍ପ୍ୟୁଟର ପ୍ରକୃତରେ କିଣିବାକୁ ଚାହୁଁଛନ୍ତି, ଆମ ସାଙ୍ଗରେ ଯିବେ, ମୁସ୍କିଲ ଶସ୍ତାରେ ଆମେ ଆପଣଙ୍କୁ ଦିଲେଇବୁ। ଆପଣ ପଚାରିବେ କୋଉଠିକି? ଫଲୋ କରନ୍ତୁ, ଦେଖନ୍ତୁ, LCD monitor, CPU, UPS, mouse ସବୁ ଅଛି। ପ୍ରିଣ୍ଟର ଫିଣ୍ଟର କିଛି ଆଡିସନାଲ କିଣିବାକୁ ଯଦି ଚାହିଁବେ ସେଇଟା ବି ଅଛି। ଆପଣ କହିବା ହଇବ ଆମ ଆଡ଼େ ତ କରେଣ୍ଟ ରହୁନି, ଏଗରା ନେଇ କରିବୁ କ'ଣ? ନୋ ପ୍ରୋବ୍ଲେମ, ତା ସଲ୍ୟୁସନ ବି ଆମେ ରଖିଛୁ, ଜେନେରେଟର ଥୋଇଛୁ। ଆପଣ ପଚାରିବେ ବଢ଼ିଆ ଦୋକାନଟେ ତ ହେଇଛି, ଏକା ବେଳକୁ ସବୁ ମିଳୁଛି, କୋଉ ଦୋକାନ କି? ସେମିତି ପଚାରନ୍ତୁନି, ଏଟା ସେମିତି ଦୋକାନ ନୁହଁ, ଇଏ ଥାନା, ଗଞ୍ଜାମ ଜିଲ୍ଲାର ଧରାକୋଟ ଥାନା। ଭାଇ ଆପଣ ପୁଣି ପଚାରିଦେବେ, ହଇଓ ଥାନାରେ କମ୍ପ୍ୟୁଟର ସୋରୁମ୍ କାହିଁ କଲ ଏମିତି? ବନ୍ଧୁ, ଇଏ ଚୋରି ମାଲ, ମାନେ ଚୋରି କମ୍ପ୍ୟୁଟର ଏବେ ପୁଲିସ ହେଫାଜତରେ। ଏ ଯୋଉ ଭାଇମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ଏମାନେ ସେଲ୍ସମ୍ୟାନ ନୁହନ୍ତି ଆଜ୍ଞା, ଚୋର ଦଳ। ମାନିବାକୁ ପଡ଼ିବ ୟାଙ୍କ ଭେଜାକୁ ଆଜ୍ଞା, ବାଛି ବାଛିକି କମ୍ପ୍ୟୁଟର ଚୋରି କରିଛନ୍ତି। ତାମାନେ ଡିଜିଟାଲ ଯୁଗର ଇଏ ଡିଜିଟାଲ ଚୋର। ଏମିତିଆ ଚୋରି କରିଛନ୍ତି ରାଣରେ ଭାଇ, କୋଉ ବଡ଼ ସୋରୁମରେ ବି ଏତିକି କମ୍ପ୍ୟୁଟର ନଥିବ। ଯୋଉଠୁ ଆଣିଛନ୍ତି ପୁରା ଏକଦମ ପୋଛା କନା ବୁଲେଇକି କଳା କନା ମାରିକି ଚାଲି ଯାଇଛନ୍ତି। ଆପଣ ପଚାରିବେ ଏ ଘଟଣାର ମୁଖ୍ୟ କାର୍ପଟଦାର କିଏ? ହଁ, ଏଇ ସେଇ ଭାଇ। ଭାଇଙ୍କ ଶ୍ରୀମୁଖରୁ ତାଙ୍କ ଗୁଣକୀର୍ତ୍ତି ଶୁଣନ୍ତୁ। ଭାଇ, କେଇଟା କମ୍ପ୍ୟୁଟର ଚୋରି କରିଛ?
କେତେଟା ସେଇଟା ମୁଁ କହିପାରିବିନି।
କହିପାରିବେ ନାହିଁ, ଆମେ ବି ବୋକାଙ୍କ ଭଳିଆ ପଚାରୁଛୁ।
କେତେଟା ସେଇଟା ମୁଁ କହିପାରିବିନି।
ଭାଇ ଆମର ରାତିଏ ଗଲେ ହାତିଏ ଆଣୁଥିଲେ, ଗଣିଛନ୍ତି କେଇଟା କମ୍ପ୍ୟୁଟର ସେ କେମିତି ଜାଣିବେ? ଭାଇ କିଏ କିଏ ତମ ସାଙ୍ଗରେ ଅଛନ୍ତି? ମ 4 ଜଣ ଅଛନ୍ତି, ହେଲେ ଭାଇ ତାଙ୍କ ନାଁ ଠିକରେ କହିପାରୁନାହାନ୍ତି।
3-4 ଜଣ ଅଛନ୍ତି। ଆଉ ସେଠି ନିରଞ୍ଜନ ବାରିକ ଗୋଟେ ଅଛି। ଆଉ
ଆପଣ ବି ଅଜବ କଥା କୁହନ୍ତି ଆଜ୍ଞା, ସର୍ଦ୍ଦାରଙ୍କର କେତେ ଚେଲା ଚାମୁଣ୍ଡା, ସମସ୍ତଙ୍କ ନାଁ ମନେ ରଖିବେ ସେ। ଆଚ୍ଛା, ଇଏ ଚୋରି ପ୍ଲାନ୍ କେମିତି କ'ଣ କର?
ରାତିରେ ପ୍ଲାନ୍ କ'ଣ? ରାତିରେ ପ୍ଲାନ୍ କିଛି ଯାଇ ଧରି ଆସିବାର। ଆଉ
ହଁ, ସେୟା ଠିକ କଥା। ହଁ, ପ୍ଲାନ୍ କ'ଣ କରିବ, ଯାଇକି ଧରି ଆସିବ, ବା ହାତରେ ଖେଳ। ପ୍ଲାନ୍ ଗୋଟେ କ'ଣ କରିବ? କୋଉଠି ସବୁ ଚୋରି କରିଛ ଭାଇ?
ଏତେ ମୁଁ ଜାଗା ନାଁ ଫାଁ କହିପାରିବିନି, ମୋର ମନେ ନାହିଁ।
ସେ କହିପାରିବେନି ଜାଗା ନାଁ ପା କେମିତି କହିବେ? ଆରେ ସବୁ କାମ ତ ରାତିରେ କିଟିମିଟିଆ ଅନ୍ଧାରରେ, ତା ଛଡ଼ା ପୁରା ଗଞ୍ଜାମଟା ତ ଖେଦିକି ସାରିଛନ୍ତି, କେତେ ନାଁ ମନେ ରଖିବ ଗୋଟେ ମଣିଷ? ତଥାପି ଗୋଟେ କିଛି ମନେ ଯଦି ରହୁଛି।
କେଉଁଠୁ ଆଣିଲେ ବୋଲି କହିଲେ ଯେଉଁ ଜାଗାରୁ ଚୋରି ହେଇଛି ସେ ଜାଗାରୁ ଯାହା ଯେମିତି ଆସ୍ତେ ଆସ୍ତେ ଆସିଛି। ଆଉ କ'ଣ କହିବି?
ସଲିଡ୍ ଆନ୍ସର, ଯୋଉ ଜାଗାରୁ ଚୋରି ହେଇଛି ସେଇ ଜାଗାରୁ ଆସିଛି।
କେଉଁଠୁ ଆଣିଲେ ବୋଲି କହିଲେ ଯେଉଁ ଜାଗାରୁ ଚୋରି ହେଇଛି ସେ ଜାଗାରୁ ଯାହା ଯେମିତି ଆସ୍ତେ ଆସ୍ତେ ଆସିଛି। ଆଉ କ'ଣ କହିବି ସେଇଟା?
ଆମର ସବଷ୍ଟାଣ୍ଡାର୍ଡ କୋଶ୍ଚିନ୍ ପଚାରିବା ଢଙ୍ଗ ଆମର ଗଲାନି, ଆମକୁ ଟିକେ ଅପଡେଟେଡ୍ ହେବାକୁ ପଡ଼ିବ। ଆଚ୍ଛା ଭାଇ, ଇଏ ମହତ କାର୍ଯ୍ୟରେ ସାହାଯ୍ୟକାରୀଙ୍କ ନାଁ ଟିକେ କହୁନ।
କିଏ କିଏ ବୋଲେ ମୁଁ ପୁରା ନାଁ ଜାଣିନି ସାର୍।
ନାଁ ଗୁରା ଭାଇଙ୍କର ମନେ ନାହିଁ। ପ୍ରଥମରୁ କହିଛୁ ଭାଇ ଆମର ସର୍ଦ୍ଦାର ଚେଲା ଚାମୁଣ୍ଡାଙ୍କ ନାଁ କେତେ ମନେ ରଖିବେ? ଶେଷ ପ୍ରଶ୍ନ, ଏବେ ତ ଧରା ପଡ଼ିଲ ଜେଲରେ ଚକି ପେଶିବ, ଜେଲରୁ ଫେରିଲା ପରେ କ'ଣ ଏ ମହତ କାର୍ଯ୍ୟ ଜାରି ରଖିବ?
ନାଇଁ, ଆଉ ଏସବୁ କାମ କରିବି।
ଆଉ କରିବ?
ଭାବି କୁହ ମ।
ଏବେ ଜେଲରୁ ଆସିଲା ପରେ ମୁଁ ଯାହା କର୍ମ କରିବି ଖାଇବି ସିନା, ଏସବୁ ଜିନିଷ ଆଉ କିଛି କରିବିନି।
ହଁ, କର୍ମ କରିକି ଖାଇବେ ଆଉ ଏସବୁ କାମ କରିବେ ନାହିଁ।
ଏବେ ନିଅ ନାମ ତୁମେ ଜେଲ ଯାଇ, ବୋଲ ହରି ହରି ହରି, ବାମ୍ଫ ନିଅ ଫିରି।
ଏବେ ଜେଲରୁ ଆସିଲା ପରେ ମୁଁ ଯାହା କର୍ମ କରିବି।
ଆମେ ସବୁବେଳେ କହିଛୁ ଆଜ୍ଞା, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, ବିଶ୍ୱାସ କରନ୍ତୁ। ଏ ଭାଇ ଯଦି ଆମର ସୁଧୁରି ଯିବେ ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ବଡ଼ କୃତଜ୍ଞତା ଜଣେଇବୁ।
କୋଉଠୁ ଆଣିଲେ ବୋଲି କହିଲେ, ଯେଉଁ ଜାଗାରୁ ଚୋରି ହେଇଛି ସେ ଜାଗାରୁ ଯାହା ଆସିଛି।
ହେଲେ ଗୋଟେ କଥା, ଇଏ ଭାଇ ଯେମିତି ଠୋ ଫଟାସିକିନା କଥା କହୁଛନ୍ତି, ଲାଗୁଛି ଆଜ୍ଞା ଇଏ ପଶ୍ଚାତାପ କରୁଛନ୍ତି ବୋଲି।
ଆଉ
ଅବଶ୍ୟ କହିହେବନି ଯେ ସୁଧୁରିବା ପାଇଁ ଯଦି ପଣ କରିବ ଜଣେ, ଯେଡ଼େ ବଡ଼ ଚୋର, ଯେଡ଼େ ବଡ଼ ଡକାୟତ, ଯେଡ଼େ ବଡ଼ ପାପି ହେଲେ ବି ସୁଧୁରି ଯିବ। ହଁ,
ଏବେ ଜେଲରୁ ଆସିଲା ପରେ ମୁଁ ଯାହା କର୍ମ କରିବି ଖାଇବି ସିନା, ଏସବୁ ଜିନିଷ ଆଉ କିଛି କରିବିନି।
ଯୋଉ ଯୋଉ ଭାଇମାନେ ପାପ କରୁଛନ୍ତି, ଅନୀତି କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ସମସ୍ତେ ସୁଧୁରି ଯାଆନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଏବଂ ଆମେ ବର୍ତ୍ତମାନ ଗୋଟେ ହସ କଥା ପଢ଼ିବୁ। ସୁନାବେଡ଼ାରୁ ପ୍ରଦୀପ କୁମାର ପଣ୍ଡା। ଫାଶୀ ଦଣ୍ଡ ପାଇଥିବା ଜଣେ ଅପରାଧୀକୁ ଫାଶୀ କୁଟରେ ଝୁଲେଇବା ଆଗରୁ ଜଜ୍ ପଚାରିଲା, ଆଚ୍ଛା ଶୁଣ, ନିୟମ ମୁତାବକ ତ ମୁଁ ଗୋଟେ ପ୍ରଶ୍ନ ମୋର ପଚାରିବାର ଅଛି, ତମ ଶେଷ ଇଚ୍ଛା କ'ଣ କୁହ? ଅପରାଧୀ ଭାରି ଖୁସି ହେଇଗଲା, କହିଲା ସାର୍ ମୋ ଶେଷ ଇଚ୍ଛା କହିଲେ ଆପଣ କ'ଣ ପୂରଣ କରିବେ? ଜଜ୍ କହିଲେ ନିଶ୍ଚୟ ନିଶ୍ଚୟ କରାଯିବ, ସେଥିରେ କିଛି ସନ୍ଦେହ ନାହିଁ, କୁହ। ଅପରାଧୀ ଆହୁରି ଖୁସି ହେଇଗଲା, ସାର୍ ମୋ ଶେଷ ଇଚ୍ଛା ହେଲା ଆପଣଙ୍କ ଝିଅକୁ ବାହା ହେବି, ଯୌତୁକ ବାବଦରେ 50 କୋଟି ଟଙ୍କା ନେବି, ଆମର 5-6ଟା ପିଲାପିଲି ହେବେ, ସେମାନେ ବଡ଼ ହେବେ, ବାହା ହେବେ, ଆଉ ଅଜା ଡାକ ଶୁଣି ସାରିବି, ତାପରେ ଫାଶୀ ଖୁଣ୍ଟରେ ଝୁଲିବି, ଏଇ ମୋର ଶେଷ ଇଚ୍ଛା। ଜଜ୍ କହିଲେ ମୁଁ ଦୁଃଖିତ ବନ୍ଧୁ, I am extremely sorry, ମୁଁ ତମ ଶେଷ ଇଚ୍ଛା ରଖିପାରୁନି, କାରଣ ମୁଁ ଆଜନ୍ମ ଅବିବାହିତ, ବାହା ହେଇନି, ବାହା ହବାର ନାହିଁ, ମୋର ଝିଅ କୋଉଠି ଆସିବେ, ଆକୁ ଇମିଜିଏଟଲି 3 ମିନିଟ୍ ଭିତରେ ଫାଶୀ ଖୁଣ୍ଟରେ ଝୁଲା। ବ୍ରେକ୍। ନୟାଗଡ଼ ଚାଲନ୍ତୁ ଆଜ୍ଞା, ନା ରେଜିଷ୍ଟ୍ରେସନଟା କରିଦେବା। ଆମେ ଶୁଣିଲୁ ସେଠି ଗୋଟେ ନୂଆ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଉଦ୍ଘାଟନ ହେଉଛି। କିଏ ପୁଣି କରୁଛନ୍ତି କଥାଟା ବୁଝନ୍ତୁ। ଅରୁଣ ସାହୁ, ନୟାଗଡ଼ ମଣି, ସେ ଉଦ୍ଘାଟନ କରିବାକୁ ଆସିବେ। ଅଫିସ ଦିଶିଲା, ଚିକିଣିଆ କୋଠା ହେଇଯିବ, କେଟେ କେଟେ ଅକ୍ଷର ଲେଖା ହେଇଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଆରେ ଏମ୍ପ୍ଲୟମେଣ୍ଟଟା ଏଠି କ'ଣ ଏମ୍ପ୍ଲୟମେଣ୍ଟ ହେଇଯାଇଛି, କ'ଣ ଗୋଟେ ମିସିଂ ହେଇଯିବ। ୱାଇ ଗାଏବ, କୁଆଡ଼େ ଯାଇଛି କହିପାରିବୁନି, କିନ୍ତୁ ୱାଇ ନାହିଁ। ଆରେ ଯୋଉ ଏମ୍ପ୍ଲୟମେଣ୍ଟକୁ ନେଇକି ଅଫିସ, ସେଇ ଏମ୍ପ୍ଲୟମେଣ୍ଟ ବନାନରେ ମିଷ୍ଟେକ୍। ଭାଇ ଯାହା ତ ଇଂରାଜୀ ଲେଖୁଛ ଲେଖ ନାହିଁ। ଆମେ ଏତେ ଗୋଡ଼ କଚାଡ଼ି ହେଉଛୁ, ଏତେ ମୁଣ୍ଡ ବାଡ଼ଉଛୁ, ଏତେ ବଡ଼ ପାଟି କରି ଚିତ୍କାର କରୁଛୁ, ଭାଇ ଓଡ଼ିଆରେ ଲେଖ, ଓଡ଼ିଆରେ ଲେଖ। ଓଡ଼ିଆ ଲୋକ ଓଡ଼ିଆରେ ଲେଖିଲେ ଭୁଲ ଭାଲ ତ ହେବ ନାହିଁ। ହେଁ, ଅବଶ୍ୟ ସେ ଗ୍ୟାରେଣ୍ଟି ଆମେ ଦେଇପାରିବୁନି, କିନ୍ତୁ ତଥାପି ଟିକେ ସିଆଡ଼ିକି ଧ୍ୟାନ ଦିଅ। ଟିକେ ତଳ ଆଡ଼କୁ ଦେଖିଲେ, ତଳ ଧାଡ଼ିକୁ ଦୂରାଭାଷା ନାଇଁ ବନ୍ଧୁ, ଲାଗୁ ଲାଗୁ ଆକାରଟା ନାଗିଗଲା, ଏମିତି ଗୋଟା ଭୁଲ ହେଇଗଲା। ଇଂରାଜୀ ତ ଭୁଲ, ଓଡ଼ିଆ ବି ଭୁଲ। ଭାଷା ଆନ୍ଦୋଳନ ଚଲେଇଛୁ ଆମେ ଆଜ୍ଞା, ଇଂରାଜୀରେ କଳା ବୋଳା ହଉଛି, ଓଡ଼ିଆ ଭାଷାରେ ବି ତ୍ରୁଟି। ହଁ, ଭଲା ଗୋଟେ କିଛି କଷ୍ଟିଆ ଶବ୍ଦ ହେଇଥାନ୍ତା। ଆରେ ଦୂର ଭାଷାଟା ମାନେ ତ ଫୋନ ନାଇଁ କି? ଆଉ ଇଆଡୁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଆଇଲେଣି ସାରେ, ସାର୍ ଟିକେ ବନାନ ଦେଖନ୍ତୁ ମୁଁ କ'ଣ ଲେଖା ହେଇଛି।
ବାରମ୍ବାର କହିଛି ଭାଷ।
ବାରମ୍ବାର ସେ କହିଛନ୍ତି
ୱାଇ ବି ପୁରା ତାକୁ ଟାଇପ୍ କରିଥିଲି।
ୱାଇ ବି ରହିବ, ହେଲେ ରହିଲାନି। ଆହୁରି କହିଲେଣି ଆକାର କାଟିବ କାଟିବ, 3 ଥର କହିଛି।
ଆକାର କଟିବ କଟିବ, ମୁଁ ତିନି ଥର କହିଛି।
ସାର୍ ଆମେ ତ ଜାଣିନୁ ଆପଣ ବାରମ୍ବାର କେମିତିଆ କହିଥିଲେ, ଖାଲି ଭାବୁଛୁ ଏତେ କଥା କହିଲା ପରେ ବି ଭୁଲ ନା। ଜିଲ୍ଲାପାଳ ସାର୍ ଆଇଲେଣି,
ସେଠି ବୋର୍ଡଟାକୁ ଦେଖନ୍ତୁ।
କିଏ ଜଣେ ସାର୍ଙ୍କୁ କହିଲେଣି ଉପରକୁ ଦେଖିବାକୁ, ସାର୍ ବି ବହୁତ ଦେଖି ଦେଖି କହିଲେଣି ୱାଇଟା ଛାଡ଼ି ଯାଇଛି।
ୱାଇଟା ଛାଡ଼ି ଯାଇଛି।
ଦର୍ଶକ ବନ୍ଧୁ, ସାର୍ କହିଲା ପରେ ବି ୱାଇଟା ଲାଗିପାରିଲାନି। ଚାକିରି ଦବା ଲୋକଙ୍କ ଭାଷା ଜ୍ଞାନ ଇୟା, ତାହେଲେ ନବା ଲୋକର ଭାଷା ଜ୍ଞାନ କ'ଣ ହେଇଥିବ? ୟାକୁ ପୁଣି ମନ୍ତ୍ରୀ ମହୋଦୟ ଉଦ୍ଘାଟନ କରିବେ ଆମର। ସୁଧାର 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 ଆରମ୍ଭ ହେଲା। ହଁ ଭାଇ ଚଢ଼ିଲେ ନାଇଁ ମ, ଏତେ ପରିଶ୍ରମ କିଏ କରିବ ଭାଇ, ଆମର ସେଲୋଟେପ୍ ଲଗେଇକି ଆକାରକୁ ଲୁଚେଇ ଦଉଛନ୍ତି। ସବୁ ହେଲା। ଏମ୍ପ୍ଲୟମେଣ୍ଟ ୱାଇ କଥାଟା ସମସ୍ତେ ଭୁଲିଗଲେ, ସିଏ ଆଉ ଲେଖା ହେଇପାରିବନି ଆଜ୍ଞା, ଜାଗା ନାହିଁ ଲେଖିବାକୁ। ଭାଇ ଆମେ ଭାବୁଛୁ ଆପଣମାନେ ଯଦି କେବେ ଆଉ ଥରେ ବ୍ୟାନର କି ଫଳକ ଦେଖିବେ, ଅକ୍ଷର ମଝିରେ ଗ୍ୟାପ୍ ଟିକେ ଟିକେ ଛାଡ଼ିବେ, ଟିକେ ଟିକେ ଜାଗା ଛାଡ଼ିବେ, ଭୁଲ ଭାଲ ହଉଥିଲେ ସଂଶୋଧନ କରିହେବ। ୟାକୁ ଦେଖି କଲେକ୍ଟର ଆଜ୍ଞାଙ୍କର ଏକଦମ ମୁଡ୍ ଅଫ୍ ହେଇଗଲା। ଛାଡ଼ନ୍ତୁ, ଆଉ ବେଶୀ କିଛି କହିବା ନାହିଁ। ମନ୍ତ୍ରୀ ଆଇଲେଣି, ଉଦ୍ଘାଟନ କଲେଣି, ନଡ଼ିଆ ଫଟେଇବେ। ନଡ଼ିଆ ଧଇଲେ ଯେ ଆଉ ଜଣକୁ ଦେଇଦେଲେ। ଚପଲ ଖୋଲିକି କିଏ ଏଇନା ନଡ଼ିଆ ବାଡ଼େଇବ କହିଲେ, ଏଗୁଡ଼ାକ କଥା ତ। ହଁ ନାଇଁ ମ, ଇଏ ହେଇପାରିବନି।
ଭାଇ ଶୁଣନ୍ତୁ, ଫ୍ୟୁଜ୍ ବହୁତ ହେଲା, ଗବେଷଣା କରିବା। ଆପଣ ପଚାରିବେ କୋଉ ଗବେଷଣା କରିବ? ମଲାଜା ରାଜ୍ୟରେ ତ ଏଇନେ ଦୁଇଟା ଚିନ୍ତା, ଗୋଟେ ଜଳ ଚିନ୍ତା, ଗୋଟେ ଜଣ୍ଡିସ୍ ଚିନ୍ତା, ଆଉ ସବୁ ପାଣି ପାଇଁ। ଆଉ କ'ଣ? ଆଗ ଜଣ୍ଡିସ୍ ନିରାକରଣ ବାବଦରେ ଗବେଷଣା କରିବା, ଯାହା ନିର୍ଯାସ ବାହାରିବ ସରକାରଙ୍କୁ ଜଣେଇଦେବା, ଗୋଟେ ମଙ୍ଗଳକର କାର୍ଯ୍ୟ ଆମେ କରିବା। କୋଉଠୁ ଗବେଷଣା ଆରମ୍ଭ? କଟକରୁ। ବାସ୍ ବାସ୍, ଏଇଠୁ ଗବେଷଣା ଆରମ୍ଭ କଲେ ସଠିକ ସିଦ୍ଧାନ୍ତଟା ପାଇପାରିବେ। ବାସ୍, ସଲିଡ୍ ହେଇଛି, ଆଉ ସିଦ୍ଧାନ୍ତ ଲୋଡ଼ା ନାହିଁ, ସବୁ କଥା ଏଇଠି ଅନୁଭବ କରନ୍ତୁ।
ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ।
ଅନୁଭବ କଲେ ପାଇପ୍ ଫାଟିଛି, ସେଇ ଯୋଗୁଁ ଏଠି ବାଲି ଏମିତି ଫୁଟୁ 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 ହଉଛି। ଆଉ ସେଇ ଫୁଟୁ ଫୁଟୁ ଭିତରେ ସେପଟକୁ ସ୍ୱରେଜ ଟାଙ୍କି ବି ଅଛନ୍ତି, ସେଇ ଟାଙ୍କିରୁ ନର୍ଦ୍ଦମା ଜଳ ବି ବାହାରିଛନ୍ତି। ସବୁ ଜଳ ଏଠି ଏକାଠି ହେଇଯାଇଛନ୍ତି। ନର୍ଦ୍ଦମା ପାଣି ସାଙ୍ଗରେ ସପ୍ଲାଏ ପାଣିର ଏଠି ଗୋଟେ ପ୍ରକାର ଅଦ୍ଭୁତ ମହାଜାଗତୀୟ ସଙ୍ଗମ ଘଟିଛି। ଆପଣ ଖାଲି ସେ ସଙ୍ଗମର ଦୃଶ୍ୟକୁ ଦେଖନ୍ତୁ ଆଜ୍ଞା। ଖାଲି ପାଣି ତ ନୁହଁ, ପାଣି ଭିତରେ ଆହୁରି ବହୁତ ଜିନିଷର ସଙ୍ଗମ ଘଟିଛି। ଶିଉଳି, ଅଳିଆ, ପ୍ଲାଷ୍ଟିକ ଜରି, ଗିଲାସ ସବୁ ଏଠି ପଡ଼ିଛି। ଛି ଛି ଛି, ଦିହ ଶୀତେଇ ଉଠୁନି ୟାକୁ ଦେଖିଲା ବେଳକୁ। ଇଏ ଆମ ବାଦାମବାଡ଼ି LIC colony ପାଣି ସପ୍ଲାଇ ବ୍ୟବସ୍ଥା। ଏପଟେ ବୋରିଂ ବସିଛି, ହେଲେ ବୋରିଂରୁ ଯୋଉ ପାଇପ୍ କନେକ୍ସନ ହେଇଛି ସିଏ ଏଠି ଏ ନର୍ଦ୍ଦମା ଭିତରେ ଫାଟିଛି।
ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ।
ଲୋକ ଭାବିବେ ବୋରିଂ ପାଣି ମାନେ ପୁରା ଶୁଦ୍ଧ ଜଳ, ହେଲେ ଶୁଦ୍ଧଟା ବାଟରୁ ବାଟରୁ କେମିତି ଅଶୁଦ୍ଧ ହଉଛି ଆପଣମାନେ ଦେଖନ୍ତୁ। ଏଇ ଯୋଉ ପାଇପ୍ ପାଣି ଲୋକଙ୍କ ପାଖରେ ପହଞ୍ଚୁ ଆଜ୍ଞା। ପୁଣି ଥରେ କହୁଛୁ, ଇଏ ଆମ କଟକ ନଗରର ସହଜ ଏଠି ଜଣ୍ଡିସ୍ ଯେମିତି ବ୍ୟାପିଛି, ସରକାର ଆଉ ପ୍ରଶାସନ ତରଫରୁ ପାଣିରେ ହାଲୋଜିନ୍ ବଟିକା ମିଶେଇକି ନହେଲେ ପାଣିକି ଫୁଟେଇକି ପିଇବାକୁ କୁହାଯାଉଛି। ହେଲେ ଏ ପାଣିକୁ କୋଉ ହାଲୋଜିନ୍ ବଟିକା ସମ୍ଭାଳିବ ହୋ ଭାଇନା? ଦିନେ ଅଧେ ନୁହେଁ ଆଜ୍ଞା, 8 କାଳି 12 ମାସ ଏଠି ଏମିତିଆ ପାଣି ଫାଟିକି ବହୁଛି। ଆମେ ଯାହା ଶୁଣିଲୁ ଆଜ୍ଞା, ଯେତେବେଳେ ପାଣି ସପ୍ଲାଇ ଦେବା ଆରମ୍ଭ ହୁଏ ପାଣି ଏମିତି ଉପରକୁ ବାହାରେ, ଆଉ ଯେତେବେଳେ ସପ୍ଲାଇ ବନ୍ଦ ହୁଏ ତାପରେ ଯାହା ଅଛି ଏଠି ସବୁ ପାଇପ୍ କଣା ବାଟେ ଭିତରକୁ ପଶିଯାଏ। ଖାଲି ଭାବୁଛୁ ଆଜ୍ଞା ଏଠି ଯାହା ଅବସ୍ଥା, ଜଣ୍ଡିସ୍ ଉପରେ ଗବେଷଣା କ'ଣ, ଆହୁରି ବହୁତ କିଛି ଗବେଷଣା କରିବାକୁ ପଡ଼ିବ। ଆମେ ଭାବୁଛୁ ଆମ ନଗର ଉନ୍ନୟନ କର୍ତ୍ତୃପକ୍ଷ ଟିକେ ଉପରେ ଯଦି ନଜର ଦିଅନ୍ତେ ବହୁତ ବଡ଼ କଥା ହୁଅନ୍ତା। ନହେଲେ ସରକାରଙ୍କୁ କହିକି କଲୋନୀବାସୀକୁ ମାଗଣା ଜଣ୍ଡିସ୍ ଔଷଧ ବଣ୍ଟନ ଆରମ୍ଭ କରିଦିଅନ୍ତୁ, ସିଏ ବି ଗୋଟେ ବଢ଼ିଆ କଥା ହବ। ଆଉ କ'ଣ ଆଉ କହିବା, ବ୍ରେକ୍ ନେବା ଆଉ। ଛି ଛି। ବାଲେଶ୍ୱରରୁ ଅନ୍ନପୂର୍ଣ୍ଣା ଭୂୟାଁ ପଠେଇଲେ ଆଜ୍ଞା ଗୋଟେ ହସ କଥା। +2 ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କଲା ପରେ ରାମର ଇଚ୍ଛା ହେଲା ସେ ଗୋଟେ ଇଞ୍ଜିନିୟରିଂ ପଢ଼ିବ। ଖବରକାଗଜରେ ବିଜ୍ଞାପନ ଦେଖିଲା, ଗୋଟେ ଇଞ୍ଜିନିୟରିଂ କଲେଜରେ ପହଞ୍ଚିକି ଫର୍ମ କିଣିଲା। ଫର୍ମ ଯେତେବେଳେ ଫିଲ୍ଡ ଅପ୍ କରୁଛି, ତା ପାଖରେ ଠିଆ ହେଇଥିଲା ସିକ୍ୟୁରିଟି ଗାର୍ଡ। ହଁ, ତାକୁ ରାମ ଚୁପକି ପଚାରିଲା, ଭାଇ ମୁଁ ଏ କଲେଜ ବିଷୟରେ ଭଲ କି ଜାଣିନାହିଁ, ଟିକେ ମୋତେ ବୁଝେଇ କହିବ ଏଠି ପଢ଼ାପଢ଼ି କେମିତି ହୁଏ? ସିକ୍ୟୁରିଟି ଗାର୍ଡ କହିଲା, don't worry, ମସ୍ତ ପଢ଼ାପଢ଼ି, ଏକଦମ ବଢ଼ିଆ ପଢ଼ାପଢ଼ି ହୁଏ। ରାମ ଆଉ ଟିକେ ଉତ୍ସାହିତ ହେଇଗଲା, କହିଲା ଆଚ୍ଛା ରେଜଲ୍ଟ? ସିକ୍ୟୁରିଟି ଗାର୍ଡ କହିଲା 100%, କେହି ଫେଲ୍ ହେବେ ନାହିଁ ଏଠି, ହେଇନାହାନ୍ତି ଆଜି। ରାମ ଆହୁରି ଖୁସି ହେଇ ପଚାରିଲା, ଆଉ ପ୍ଲେସମେଣ୍ଟ, ଚାକିରି ବାକିରି? ସିକ୍ୟୁରିଟି ଗାର୍ଡ କହିଲା ଡାଉଟ୍ ରଖ ନା, ଫୁଲ୍ 100% ପ୍ଲେସମେଣ୍ଟ। ରାମ ଟିକେ ଆଶ୍ଚର୍ଯ୍ୟ ହେଇ ପଚାରିଲା, ଭାଇ ଗୋଟେ ସେକେଣ୍ଡ ଖରାପ ଭାବିବନି, ତମେ ତ ସିକ୍ୟୁରିଟି ଗାର୍ଡ, ଏତେ କଥା କେମିତି ଜାଣିଲ କି? ସିକ୍ୟୁରିଟି ଗାର୍ଡ ଆଖି ଛଳଛଳ ହେଇଗଲା, କହିଲା ଭାଇ ମୁଁ ପା ଏ କଲେଜରୁ ଇଞ୍ଜିନିୟରିଂ ପାସ୍ କରିଛି, ଏ କଲେଜ ବିଷୟରେ ମୋଠୁ ଭଲ ଆଉ କିଏ କହିପାରିବ? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ପରମ୍ପରା ସମସ୍ତେ ପାଳନ କରିବା ଉଚିତ। ବାସ୍ ପରମ୍ପରା ଷ୍ଟାର୍ଟ। ଦେ ଦନାଦନ, କସି ଦେଇଯା, ନଦୀ ଦେଇଯା, ଥୋଇ ଦେଇଯା, ହାତା ହାତି ଉପରେ କଥା। ଭାଇ ପଥର ଫିଙ୍ଗା ପରମ୍ପରା, ଟମାଟୋ ଫିଙ୍ଗା ପରମ୍ପରା, କାଦୁଅ ଫିଙ୍ଗା, ଖାଦ୍ୟ ଫିଙ୍ଗା, ସବୁ ପ୍ରକାର ପରମ୍ପରା ଦେଖିଥିଲୁ। ଇଏ କୋଉଠିକା ପରମ୍ପରା? ଇଏ ଆଜ୍ଞା ପରମ୍ପରା ନୁହଁ, ଆମ ଟୋକାଙ୍କ IPL craze. ଏଠି ଦିଲ୍ଲୀ ଡେୟାର ଡେଭିଲ୍ସ କିଙ୍ଗସ୍ 11 ପଞ୍ଜାବ ଭିତରେ ମ୍ୟାଚ୍ ଚାଲିଥିଲା। ଆରେ ରୋଚକ ମ୍ୟାଚ୍ ହେଲେ କ୍ରିକେଟଟା ଖାଲି ତ ରୋଚକ ହେଲେ ହବ ନାହିଁ। ହଁ, ଗୋଟେ ତେଣୁକରି ତାକୁ ଆଉ ଟିକେ କ'ଣ କେମିତି ଡିଫରେଣ୍ଟ ମାର୍ଗରେ କରିବା ପାଇଁ ଇଏ ଶୋ ଷ୍ଟାର୍ଟ ହେଲା। ଖେଳ ସିଆଡ଼େ ଚାଲିଛି, ଇଆଡ଼େ ଦି ଦଳ ସମର୍ଥକଙ୍କ ଭିତରେ ଟିକେ କମେଣ୍ଟ ମରାମରି ହେଇଗଲା। ତାପରେ ତ ଯାହା ଦେଖୁଛନ୍ତି ଆଉ କ'ଣ। ଇଏ ହେଉଛି ଆମର ଖେଳ ସ୍ପିରିଟ୍। ସ୍ପିରିଟଟା ଏବେ ପରମ୍ପରା ହେଇଗଲାଣି ଏଇ ସ୍ପିରିଟ୍। ଏ ଭାଇ ଗୋଟେ ମୁଥ ମାଇଲେ, ଏମାନଙ୍କୁ ଦେଖନ୍ତୁ କେମିତିଆ ଟଣା ଭିଡ଼ା ହେଇକି ଚେୟାର ଉପରେ ଚଢ଼ି ଯାଉଛନ୍ତି। ଦେଖନ୍ତୁ, ଯା ଲାଗିଯା, ଯା ଲାଗିଯା, କେହି କାହାକୁ ଛାଡ଼ୁନାହାନ୍ତି। ଇଆଡ଼େ ଧଳା ସାର୍ଟ ପିନ୍ଧା ଭାଇ ବୋଧେ ଅଟକେଇବାକୁ ଉଦ୍ୟମ କରୁଛନ୍ତି, ହେଲେ ସ୍ପିରିଟ୍ କ'ଣ ସହଜରେ କମିବ ନାଇଁ। ପୁଲିସ ବାବୁ ପହଞ୍ଚିଲେଣି, ତଥାପି ଫାଇଟିଂରେ ଫୁଲ ଷ୍ଟପ୍ ପଡୁନାହିଁ। ପୁଲିସ ବାବୁ ଏଠି ଜଣକୁ ଚାପୁଟାଏ ମାଇଲେଣି। କି ଅବସ୍ଥା କି ଖେଳାଳି ତ ତାଙ୍କ ବାଟରେ ଖେଳୁଛନ୍ତି, ସେ ତାଙ୍କ ବାଟରେ ପଇସା ନେଇକି ଯିବେ। ତମେ ଶୁଖିଲାଟାରେ ଶୂନଟାରେ କାହିଁ ମାରପିଟ ହଉଛ? କ'ଣ ମିଳିଲା? ଯୋଉ ଖେଳାଳିଙ୍କ ପାଇଁ ମାଡ଼ଗୋଳ ଲାଗିଲ ସେଇମାନଙ୍କ ଖେଳ ବି ଶାନ୍ତିରେ ତମେ ଦେଖିପାରିଲନି। ଏବେ ଯା ମାମୁଁ ଘରୁ ଯା। ଇଏ ହେଉଛି ଆମ ଯୁବପିଢ଼ିଙ୍କର IPL ନିଶା ଆଜ୍ଞା। ଯୋଉ ସହିଷ୍ଣୁତା ବୋଲି ଶବ୍ଦ ଅଛି ତା ସ ଅକ୍ଷର ବି ଏମାନଙ୍କ ପାଖରେ ନାହିଁ। କଥା କଥାକେ ହାତା ହାତି, ଇଏ ଫ୍ୟାସନ ହେଇଛି ଆଜ୍ଞା ଆଜିକାଲି। ଆରେ ନିଜେ ତ ଯାହା କଲ କଲ, ଅଧା ଲୋକଙ୍କୁ ତମେ ଡିଷ୍ଟର୍ବ କଲ।
କ'ଣ କହିବେ? ଆମେ ତ ମୂଳରୁ କହିଛୁ, ଇଏ ଆମ ପରମ୍ପରା, ଆଉ କ'ଣ? ମୁମ୍ବାଇରୁ ଦେବୀ ସେନାପତି ପଠାଇଛନ୍ତି ଏ ଭିଜୁଆଲ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ, ସଚେତନତା ପାଇଁ ଧନ୍ୟବାଦ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବେ ଆପଣଙ୍କର ଚିଠି, ଦୁଇଟି ଇମେଲ ଆସିଛି। ଗୋଟେ ଏମ୍ ଜଗଦୀଶ ଦେ ଦେଇଛନ୍ତି ଦୁବାଇରୁ। ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ର ସମସ୍ତ କର୍ମକର୍ତ୍ତାଙ୍କୁ ନମସ୍କାର ଜଣାଇଛନ୍ତି, ନିୟମିତ ଦର୍ଶକ ସେ। ପୁରୀ ବେଳାଭୂମିରେ ଯେଉଁ ଫ୍ୟୁଜ୍ ଆମେ ଦେଖେଇଥିଲୁ ଦୂଷିତ କରୁଥିଲେ, ହଁ, ସେ ଲେଖିଛନ୍ତି ଯେ ୟା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଆପଣଙ୍କ କଥାରେ ଆମେ ସମ୍ପୂର୍ଣ୍ଣ ସହମତ ବନ୍ଧୁ। ଦ୍ୱିତୀୟ ଯେଉଁ ମେଲଟି ଆସିଛି, ସେ ମଧ୍ୟ ସେଇଭଳିଆ ଅପଲତା ଆରୁକୁ ମନୋହରପୁର ମୟୂରଭଞ୍ଜରୁ ପଠାଇଛନ୍ତି। ସେ ମଧ୍ୟ ଲେଖିଛନ୍ତି ଯେ ବେଳାଭୂମିରେ ବ୍ୟକ୍ତିଗତ ମୌଜ ମଜଲିସ ପାଇଁ ବେଳାଭୂମି ପ୍ରଦୂଷିତ କରୁଥିବା ଲୋକମାନଙ୍କୁ ଦଣ୍ଡିତ କରାଯିବା ଉଚିତ ଏବଂ ପରିବେଶକୁ ସଜାଇ ରଖିବା ଦାୟିତ୍ୱ ଆମର। ଇଏ କଥାଟି ଯଦି ମୁଣ୍ଡରେ ପସନ୍ଦ ଆଜ୍ଞା, କ'ଣ ଏ କଥା ହୁଅନ୍ତା? ବେଳାଭୂମିଟା ଆମର, ଏ କଥାଟି, ଏ ଫିଲିଂଟି, ଏ ସଚେତନତାଟି ଆମ ଭିତରେ କ'ଣ ପଶିଲାଣି? ଆଉ ଗୋଟେ ଭଲ କଥା ଲେଖିଛନ୍ତି ଯେ, ଭଲ କଥା ମାନେ କଷ୍ଟରେ ଲେଖିଛନ୍ତି ଯେ କୂଅ ଭିତରେ ପଶି ପାଣି କାଢ଼ିବା ଦୃଶ୍ୟଟି ବଡ଼ କରୁଣ ଲାଗିଲା। ଏହାକୁ ଦେଖି ପାଣିର ଅପଚୟ କରୁଥିବା ଲୋକ ସଚେତନ ହେବା ଉଚିତ। ଏବେ ବି ଆଜ୍ଞା ଚାଲିଛି, ଏତେ ଖରାରେ ଡହଳ ବିକଳ ହେଉଛନ୍ତି ଟୋପେ ପାଣି ପାଇଁ ଲୋକ। ଏବେ ବି ଆପଣ ଦେଖିବେ ବହୁତ ଗୁଡ଼ାଏ ଜାଗାରେ ସେ ଲୋକ କେଉଁଠି ନେଇଯାଇଛନ୍ତି, ପବ୍ଲିକ ଟ୍ୟାପ୍ରୁ କଳ ଖୋଲିକି ନେଇଯାଇଛନ୍ତି, ଭୁସ୍ ଭୁସ୍ ପାଣି ବାହାରୁଛି। କେଉଁଠି ଲୋକ ତାଙ୍କର ବିନା ଇଏରେ ପାଣି ବୁହେଇ ଚାଲିଛନ୍ତି। ସଚେତନ ହୁଅନ୍ତୁ ଆଜ୍ଞା। ଆଜି ଜଣଙ୍କ ଉପରେ ପଡ଼ିଛି, ଆମେ କେବଳ ଦୃଶ୍ୟ ଦେଖୁଛୁ। କାଲି ଏ ବିପଦ ଯେତେବେଳେ ଆମ ଉପରେ ପଡ଼ିବ, ସେ ଦୃଶ୍ୟ ଦେଖିବ କିଏ? ସଚେତନ ହୁଅନ୍ତୁ, କଷ୍ଟ ସମସ୍ତେ ଭୋଗିବା। ଜୟ ଜଗନ୍ନାଥ। ବନ୍ଧୁ, ଆପଣଙ୍କର ଭଲ ପାଇବା ଏମିତି ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। Website ଆମର www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.